ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୃଷ୍ଣା କହିବେ, ମୁରଲୀ ଯଦି ସେମିତି କିଛି କରିବେ, ମୋତେ ସମସ୍ତଙ୍କ ଆଗରେ ତାଙ୍କୁ I love you କହିବାକୁ ପଡ଼ିବ, ତାହେଲେ ମୁଁ ସତରେ ବିଷ ପିଇଦେବି। ତାପରେ ମୁରଲୀ ସେପଟେ ଭାବିବେ କି ମୁଁ ସ୍ପଷ୍ଟ ତମ ଆଖିରେ ଦେଖିପାରୁଛି ତୃଷ୍ଣା, ତମର ମୋ ଉପରେ ବହୁତ ଭରସା ଅଛି। ସେ ତାଙ୍କ ଭାଇଙ୍କି ବହୁତ ଭଲ ପାଆନ୍ତି ଆଉ ମୁଁ ତାଙ୍କୁ କଷ୍ଟ ଦେଇକି ତାଙ୍କୁ I love you କହିବି? ନାଇଁ, ମୋତେ ଯେମିତି ହେଲେ ବି ଅଟକାଇବାକୁ ପଡ଼ିବ। ହେଲେ ସେମାନେ ତ କ୍ରିଷ୍ଣା ଭାଇକୁ କରିବାକୁ ଯାଉଥିବେ। ନାଇଁ, ମୋତେ ଜଲ୍ଦି ହିଁ କିଛି କରିବାକୁ ପଡ଼ିବ। ଯାଇକି ସେ ଗୁଣ୍ଡାମାନଙ୍କୁ ଅଟକେଇ ଦେବେ ଆଉ କ୍ରିଷ୍ଣାଙ୍କ ଆଗରେ ଛିଡ଼ା ହେଇଯିବେ। ତାପରେ ସେତେବେଳେ କ୍ରିଷ୍ଣା ବୁଲିକି ଅନେଇବେ ଆଉ କହିବେ, ମୁରଲୀ ତୁ ଏଠି, ଆଉ ଏ ଦୁଇ ଜଣ କ'ଣ କରୁଛନ୍ତି? ଏ ଦୁଇ ଜଣ କିଛି ଏପଟ ସେପଟ କାମ କରୁନାହାନ୍ତି ତ? ମୁରଲୀ କହିବେ, ଭାଇ ତମେ ତଳକୁ ଯାଉନ, ତୁମକୁ ତୃଷ୍ଣା ଖୋଜୁଥିବେ। କ୍ରିଷ୍ଣା କହିବେ, ମୁରଲୀ ମୋର ପ୍ରଶ୍ନ ଏଇଆ ନଥିଲା, ଏ ଦୁଇ ଜଣ କିଛି ଏପଟ ସେପଟ କାମ କରୁନାହାନ୍ତି ତ? ତାପରେ ମୁରଲୀ କହିବେ, ନାଇଁ ଭାଇ, ଇଏ ଗୁଣ୍ଡା ଭଳିଆ ଦେଖାହେଉଛନ୍ତି, ହେଲେ ଗୁଣ୍ଡା ନୁହଁ। ମୁଁ ତ ସେଇଥିପାଇଁ ଏଇଠିକି ଆସିଲି କି ତୁମ ପଛରେ ଗୁଣ୍ଡା ଛିଡ଼ା ହେଇଛନ୍ତି କି, ଦେଖିଲା ବେଳକୁ ଇଏ ମୋ ସାଙ୍ଗ। ତାପରେ କ୍ରିଷ୍ଣା କହିବେ, ଏଇଟା ମୋ ପ୍ରଶ୍ନ ନଥିଲା। ଏଇ ଟାଇମ୍ରେ ରୁବି ଆଉ ତାଙ୍କ ମା ଆସିବେ। କହିବେ, ହେଇ ଦେଖୁନ ଭାଇ, ରୁବି କି ଇଏ ଆସିଲେଣି। ଭାଇ, ଆରେ ରୁବି ତମେ ଆସିଲଣି, ମୁଁ ତୁମକୁ ଅପେକ୍ଷା କରି କରି ଖାଲି ଘଣ୍ଟା ଦେଖୁଛି। ତାପରେ ରୁବି କହିବେ, ମୁରଲୀ ଦେଖିଲ ମୁଁ କେମିତି ଦେଖାହେଉଛି? ତାପରେ ମୁରଲୀ କିଛି କହିବେନି। ତାପରେ ରୁବି କହିବେ, ଦେଖିଲ ନା, I am not looking good? କହିବେ, ନାଇଁ ନାଇଁ, ଆକ୍ଚୁଆଲି ତୁମେ ଏତେ ଭଲ ଦେଖାଯାଉଛ ଯେ ମୁଁ ପୁରା ସ୍ପିଚଲେସ୍ ହେଇଗଲି, ତୁମେ ମସ୍ତ ଦେଖାଯାଉଛ। କହିବେ, ଆରେ ଇନ୍ଦ୍ରାଣୀ ଦେବୀ, ଆପଣ ଏତେ ଲେଟ୍ କଲେ ଯେ, ଆପଣଙ୍କୁ ଅପେକ୍ଷା କରି କରି କେତେ ଲେଟ୍ ହେଇଗଲାଣି। ମୁଁ ମାନୁଛି ରୁବିର ଏତେ ବୁଦ୍ଧି ନାହିଁ, ହେଲେ ଆପଣ ତ ଏତେ ଲେଟ୍ କରିବା କଥା ନୁହଁ। ଆପଣଙ୍କ ଝିଅର ସଙ୍ଗୀତକୁ ଆପଣ ଏତେ ଲାଇଟଲି କାହିଁକି ନେଉଛନ୍ତି? ରୁବି କହିବେ, ଆଣ୍ଟି ଆପଣଙ୍କର ଭୁଲ, ଆପଣ ଆମକୁ ଶୁଣାଉଛନ୍ତି। ଇଏ ରାଗିକି ରୁବି ଆଉ ସବୁ ସତ କଥା କହିଦେବନି ତ? ରୁବି କହିବେ, ଆଣ୍ଟି ଆପଣଙ୍କ ପାଇଁ ଲେଟ୍ ହେଲା, ଆପଣ ଓଲଟି ମୋ ମମ୍କୁ ଶୁଣାଉଛନ୍ତି। ଆପଣ ଆପଣଙ୍କ ଝିଅକୁ ଟିକେ ସଂସ୍କାର ଶିଖେଇଲେନି। ଠିକ୍ ଅଛି, ମୁଁ କେତେ ବିଲେଇଙ୍କୁ ଏମିତି ପାଣି ପିଆଇଛି, ଆକୁ ବି ମୁଁ ସାବାଟ କରେଇଦେବି। ଆଣ୍ଟି, ଇନ୍ଦ୍ରାଣୀ କହିବେ, ଚୁପ୍ କର। ତାପରେ ଇନ୍ଦ୍ରାଣୀ ରୁବିଙ୍କୁ ସେ ଆଉ ଦୂରକୁ ନେଇଯିବେ ଆଉ କହିବେ, ଇଏ କ'ଣ କରୁଛୁ ତୁ? ଏ ଘରର କାଲି ବୋହୂ ହବୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ରୁବି କହିବେ, ମମ୍ ସିଏ ଭୁଲ କଲେ, ଆମେ କାହିଁ ଏତେ କଥା ଶୁଣିବୁ? କହିବେ, ବେଳେବେଳେ ବଡ଼ମାନଙ୍କର ସମ୍ମାନ କରିବା ଉଚିତ। ଆଉ ତୁ ଯା, ଏବେ ମୁରଲୀ ପାଖରେ ଛିଡ଼ା ହେଇଯା, ଆଉ ଏମିତି ହାଣ୍ଡି ଭଳିଆ ମୁହଁ କରନା, ଟିକେ ହସିକି ଯା। ସେପଟେ ଇନ୍ଦ୍ରାଣୀ କହିବେ କ୍ରିଷ୍ଣାଙ୍କ ଜେଜେମାଙ୍କୁ, ଆସନ୍ତୁ ଇନ୍ଦ୍ରାଣୀ ଦେବୀ ଆଉ ରୁବି ଆସିଗଲେଣି, ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରେଇ ଦେଉଛି। ଶାରଦା ଆସିବେ। ମୁରଲୀ କହିବେ, ପ୍ରଣାମ କର ଜେଜେମାଙ୍କୁ, ବଡ଼ମାନଙ୍କର ପାଦ ଛୁଇଁଲେ ଆଶୀର୍ବାଦ ମିଳେ। ରୁବି କହିବେ, ସରି I କାଣ୍ଟ, ଆକ୍ଚୁଆଲି ମୁଁ ଗୋଟେ ବଡ଼ ହିଲ୍ ପିନ୍ଧିଛି ତ, ମୁଁ ବେଣ୍ଡ ହେଲେ ପୁଣି ପ୍ରୋବ୍ଲେମ୍ ହେବ। ତାପରେ ଶାରଦା ରୁବିଙ୍କୁ ଗୋଟେ ଗୋଇଠା ଦେବେ, କ୍ରିଷ୍ଣାଙ୍କ ଜେଜେମା ପାଦ ତଳେ ପଡ଼ିବ। ଆଉ ଜେଜେମା ତାଙ୍କୁ ଆଶୀର୍ବାଦ ଦେବାକୁ ଯାଉଥିବେ, ତୃଷ୍ଣା ଆସିକି ତାଙ୍କ ଜେଜେମାଙ୍କ ହାତ ଧରିଦେବେ। କହିବେ, ଜେଜେ ବେଜେ କିଛି ଦରକାର ନାହିଁ, ଏ ସ୍ନେହ ଆଉ ଭଲ ପାଇବା ଆଉ ସମ୍ମାନ ବହୁତ ଅମୂଲ୍ୟ ଜିନିଷ, ତାକୁ ଜବରଦସ୍ତି ଦିଆଯାଏନି, ତୁ ଆ ଜେଜେ ବେଜେ। ସେପଟେ ତୃଷ୍ଣା ଭାବିବେ କି ଯଦି ଆଜି ମୁରଲୀ ମୋତେ I love you କହିବେ, ତାହେଲେ ସତରେ ମୁଁ ମରିଯିବି ପଛେ ଭାଇଙ୍କ ଆଗରେ କେବେ ବି ସେ କଥା କହିବିନି। ଜେନିଆଙ୍କ ଶାଢ଼ୀରେ ଜୁସ୍ ପଡ଼ିଯିବ। ଜେନିଆ କହିବେ, କ'ଣ ହେଲା, ତୁମକୁ ଦେଖାଯାଉନି କି? ତାପରେ ସେ କହିବେ କି ଶାଢ଼ୀ ମୋତେ ଚେଞ୍ଜ କରିବାକୁ ପଡ଼ିବ। ତାପରେ ସେ ତାଙ୍କ ରୁମ୍କୁ ଯିବେ, ହେଲେ ଲକର୍ରେ ଯାହାକୁ ଲକ୍ କରିକି ରଖିଥିବେ ସେ ଲୋକଙ୍କର ସେନ୍ସ ପଳେଇ ଆସିଥିବ। କହିବେ, ଆଜି ମୋତେ ଯେମିତି ହେଲେ କିଛି କରିବାକୁ ପଡ଼ିବ। ଆଉ ସେ ଧୀରେ ଧୀରେ ଚାଲିକି ଜେନିଆକୁ ମାରିବାକୁ ଚେଷ୍ଟା କରୁଥିବେ। ଆଉ ଜେନିଆ ଭାବୁଥିବେ କି ଏସବୁ ମୋତେ କ'ଣ ଶୁଣାଯାଉଛି, ମୁଁ କିଛି ବୁଝିପାରୁନି। ସେ ଶାଢ଼ୀ ଚେଞ୍ଜ କରିବାକୁ ଯାଉଥିବେ, ହେଲେ ସେ ଲୋକ ଆଟାକ୍ କରିବାକୁ ତାଙ୍କ ପଛେ ପଛେ ଗୋଟେ ଷ୍ଟିକ୍ ଧରିକି ଆସୁଥିବେ।